କନ୍ ବନେଗା କରୋଡ଼ପତିର ଏମିତି ଏକ ସୋରେ ଦେଖିବାକୁ ମିଳିଥିଲା ବାଲେଶ୍ୱରର ସେକ୍ ଅଜମତଙ୍କୁ ଏବଂ ସେକ୍ ଅଜମତ ଥିଲେ ଏଇ ବାଲେଶ୍ୱରର ସଦର ବ୍ଲକ ଅନ୍ତର୍ଗତ ଶ୍ରୀଙ୍ଗାରପୁର ଗାଁର। ତେବେ ସେକ୍ ଅଜମତ ଆଜି ଆମ ସହିତ ଅଛନ୍ତି। ତାଙ୍କ ଘରେ ଗୋଟେ ସେଲିବ୍ରେସନର ମାହୋଲ ଆମେ ଦେଖିବାକୁ ପାଉଛୁ ଏଇଥିପାଇଁ, କାରଣ କନ୍ ବନେଗା କରୋଡ଼ପତିରେ ସେ ଯେତେବେଳେ 50 ଲକ୍ଷ ପର୍ଯ୍ୟନ୍ତ ଯେତେବେଳେ ଯୋଉ କୋଶ୍ଚିନ୍ ଆସିଥିଲା, ସେତେବେଳେ ସେ କ୍ୱିଟ୍ କରିଥିଲେ ଏବଂ ଯୋଉ କଠିନ କୋଶ୍ଚିନ୍ ଆସିଥିଲା ଅମିତାଭ ବଚ୍ଚନଙ୍କର, ତାକୁ ସେ ସାମ୍ନା କରିଥିଲେ। ଏବଂ ସବୁଠାରୁ ଗୋଟେ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ତାଙ୍କର ଦୁଇଟି କଥା ସେ କହିଥିଲେ ଭାରି ଗ୍ରହଣୀୟ କଥା। ଯୋଉ କଥା ଥିଲା ସବୁଠାରୁ ଯେ ଯେତେବେଳେ ସେ ଚିଟଫଣ୍ଡରେ ଯେତେବେଳେ ଗୋଟେ ଏଜେଣ୍ଟ ଭାବରେ କାମ କରୁଥିଲେ, ସେତେବେଳେ କହିଥିଲେ ଯେ ବହୁ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଠାରୁ ସେ ଉଦ୍ଧାର କରିଥିଲେ, ଅର୍ଥାତ୍ ଲୋକ ସିଧାସଳଖ ଲଗେଇଥିଲେ ଚିଟଫଣ୍ଡରେ ଏବଂ ସେ ଟଙ୍କା ଯେତେବେଳେ ସେ ଚିଟଫଣ୍ଡ ସଂସ୍ଥା ବୁଡ଼ିଗଲା, ଡୁବିଗଲା, ସେତେବେଳେ ଆଉ ଲୋକଙ୍କୁ ଫେରେଇ ପାରିଲେ ନାହିଁ ଏବଂ ସିଦ୍ଧାନ୍ତ କରିଥିଲେ ସେ ଜୀବନ ହାରିଦେବେ ବୋଲି, କିନ୍ତୁ ସେତିକିରେ ହାରି ଯାଇନଥିଲେ। ଏବଂ ତାପରେ କିଭଳି ଭାବରେ ଲୋକଙ୍କ ଟଙ୍କା ପରିଶୋଧ କରାଯିବ ଏବଂ ଆକୁ କେମିତି ଧୈର୍ଯ୍ୟର ସହିତ ସେ ସାମ୍ନା କରିବେ, ତାଙ୍କଠାରୁ ମଧ୍ୟ ଅମିତାଭ ବଚ୍ଚନ, ଯିଏକି mega film star Big B, ତାଙ୍କଠାରୁ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତେବେ ମୋ ସହିତ ଅଛନ୍ତି ସେକ୍ ଅଜମତ ଏବଂ ସେକ୍ ଅଜମତଙ୍କୁ ସେକ୍ ସାର୍ ବୋଲି ଅମିତାଭ ବଚ୍ଚନ ସମ୍ବୋଧନ କରୁଥିଲେ, ଆମେ ସେ ସୋରେ ଦେଖିଥିଲୁ। ସେକ୍ ସାର୍ ଜି, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ଖାଲି ଜାଣିବା ପାଇଁ ଚାହିଁବୁ। ଆପଣ ଯେତେବେଳେ କନ୍ ବନେଗା କରୋଡ଼ପତିରେ ଭାଗ ନେଇଥିଲେ, ଇଏ ବୋଧ ହୁଏ ଆପଣଙ୍କର ଆଗରୁ ବି କେବେ ଚେଷ୍ଟା କରିଥିବେ ଭାଗ ନେବା ପାଇଁ?
ନା, ପ୍ରକୃତ ଦେଖନ୍ତୁ, ମାନେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ନୁହେଁ, ମାନେ ପାଖାପାଖି 14-15 ବର୍ଷ ହେଲାଣି ମୁଁ ଏଥିରେ ଚେଷ୍ଟା କରି ଚାଲିଛି। ଆଉ ମୁଁ ମୋ ଭରସା ବି ଥିଲା ଯେ କୌଣସି କାମକୁ ଯଦି ଆପଣ ମନରୁ ଯଦି ଇଚ୍ଛା କରିବେ, ନିଶ୍ଚିତ କୌଣସି ଅସମ୍ଭବ ନାହିଁ। ଆପଣ ଚେଷ୍ଟା କଲା ମାନେ ଦିନେ ନା ଦିନେ ନିଶ୍ଚିତ ସକ୍ସେସ୍ ମିଳିବ। ଆଉ ଗତ ବର୍ଷ ମଧ୍ୟ ମୁଁ ଚାନ୍ସ ପାଇଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ କେବଳ ଫାଷ୍ଟ ଫିଙ୍ଗର ଫାଷ୍ଟ ବୁଲି ଆସିଲି, ହଟ୍ ସିଟ୍ ପର୍ଯ୍ୟନ୍ତ ପହଞ୍ଚି ପାରିନଥିଲି। କିନ୍ତୁ ଏ ବର୍ଷ ମୋର ବସିଲି, ମୋ ପରିବାରର, ମୋ ଇଏ ଅଞ୍ଚଳବାସୀଙ୍କର ଯେଉଁ ଆଶୀର୍ବାଦ ଥିଲା ନା, ସେଟା ସଫଳ ହେଲା। ଓଡ଼ିଶାବାସୀଙ୍କର ଆଶୀର୍ବାଦ ମୋର ସଫଳ ହେଲା ଆଉ ମୁଁ ହଟ୍ ସିଟ୍ ଯାଇ ପହଞ୍ଚି ପାରିଲି। ଅମିତାଭ ସାର୍ଙ୍କ ସହିତ ସେଠି ସେୟାର କରିବା, ଏଇ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ମୋ ପାଇଁ ଗୋଟେ। ମାନେ ଆଉ କ'ଣ କହିବି, ସବୁଠୁ ବଡ଼ ତ ମୋତେ ଖୁସି ଲାଗିଲା। ଦେଖନ୍ତୁ, ମୋର କାମ ହେଉଛି ପିଲାଙ୍କୁ ପାଠ ପଢ଼େଇବା। ଆଜି ପାଖାପାଖି 23 ବର୍ଷ ହେଲାଣି ମୁଁ ପିଲାଙ୍କୁ ଟ୍ୟୁସନ୍ ପଢ଼ାଏ। ତ ସେଠି ଯାଇକି ମଧ୍ୟ ସେଇ ପ୍ରକାର ଠିକ୍ ଅମିତାଭ ସାର୍ଙ୍କୁ ମଧ୍ୟ ମୁଁ ଯାଇକି ସେଠି ଟିଚିଂ ଦେବା, ପାଠ ପଢ଼େଇବା, ସେ ଗୋଟେ ଅଲଗା ପ୍ରକାର ଅନୁଭୂତି।
ଅମିତାଭ ବଚ୍ଚନଙ୍କୁ ଆପଣ ପାଠ ପଢେଇଲେ, କି ପାଠ ପଢେଇଲେ ସେଠି?
ସେ ହେଉଛି କ'ଣ, ଅମିତାଭ ସାର୍ କହିଲେ ଯେ ମୁଁ ଯେ ଥିଲି, ମୁଁ ଦେଖନ୍ତୁ ସେଠି କ'ଣ ହେଲା, ମୁଁ ପ୍ରକୃତରେ ପିଲାଙ୍କୁ ଟିଚିଂ ଦେବା ମୋ ପ୍ରଫେସନ୍। ଆଜି ପାଖାପାଖି 22-23 ବର୍ଷ ହେଲା ମୁଁ ପିଲାଙ୍କୁ ପାଠ ପଢ଼ାଏ। ହେଲା କ'ଣ ନା, ଅମିତାଭ ସାର୍ ସେଠି ପଚାରିଲେ ଆପଣ କ'ଣ ପଢ଼ାନ୍ତି? ଏମିତି ମୁଁ ତ ଅଲ୍ ସବଜେକ୍ଟ ପିଲାଙ୍କୁ ପଢ଼ାଏ, ସେଥିରେ ମୋତେ ଟିକେ ଫେଭରେଟ୍ ହେଉଛି ମୋର ମ୍ୟାଥମେଟିକ୍ସ ଆଉ ଜୋଗ୍ରାଫି। ତ ଯେତେବେଳେ ମୁଁ କହିଲି ସାର୍ ମୁଁ ମ୍ୟାଥମେଟିକ୍ସ ଆଉ ଜୋଗ୍ରାଫି ପଢ଼ାଏ, ଅମିତାଭ ସାର୍ କହିଲେ ଯେ ଦେଖନ୍ତୁ ମୋର ମ୍ୟାଥମେଟିକ୍ସ ବହୁତ ମୁଁ ୱିକ୍ ଥିଲି, ଆଉ ଆପଣ କେମିତି ପଢ଼ାନ୍ତି? ମୁଁ କହିଲି ସାର୍ ଦେଖନ୍ତୁ, ଆପଣ ଯଦି ଚାହିଁବେ ମୁଁ ଆପଣଙ୍କୁ କିଛି ଟ୍ରିକ୍ସ ଜରିଆରେ, ଆଉ ମୁଁ ପିଲାଙ୍କୁ ମଧ୍ୟ ସବୁବେଳେ ବୁଝାଏ ଯେ ଦେଖନ୍ତୁ ମ୍ୟାଥମେଟିକ୍ସଟାକୁ ଯଦି ଆପଣ ଡରିଯିବେ, ଭାବିବେ ଯେ ଏଇଟା ଗୋଟେ ବହୁତ ହାର୍ଡ ଟାସ୍କ, ଆଉ ତାହେଲେ ଆପଣ କେବେ ଶିଖିପାରିବେ ନାହିଁ, ପିଲାଙ୍କୁ ଶିଖେଇ ପାରିବା ସମ୍ଭବ ନୁହେଁ। ତେଣୁ ତାଙ୍କୁ ଏଣ୍ଟରଟେନିଂ କରିବା, ଇଜି ଟ୍ରିକ୍ସ ମାଧ୍ୟମରେ କେମିତି ପିଲାମାନେ ସହଜରେ ବୁଝିପାରିବେ।
କଣ ସବୁ ଟିପ୍ସ ଦେଲେ ତାଙ୍କୁ?
ଟିପ୍ସ ମାନେ ମ୍ୟାଜିକ୍ ଜରିଆରେ କିନ୍ତୁ ସହଜରେ ଆପଣ ଏଡ୍ କରିପାରିବେ, ପ୍ଲସ୍ କରିପାରିବେ, କେମିତି ସହଜରେ ପିଲାମାନେ ଶିଖିପାରିବେ, ସେ ଗୋଟେ ଟିପ୍ସ ଗୋଟେ ଦେଲି ମୁଁ। ଆପଣ ସହର ତ ଦେଖିଥିବେ ନିହାତି, ସେ ବିଷୟରେ ମୁଁ ଦେଖିଲି ଅମିତାଭ।
ଆକ୍ଚୁଆଲି ସେ ଯୋଉ ଟ୍ରିକ୍ସଟା ଆପଣ ଅମିତାଭ ବଚ୍ଚନଙ୍କୁ କହିଲେ, ଅମିତାଭ ବଚ୍ଚନ କହୁଥିଲେ ମୁଁ ମ୍ୟାଥମେଟିକ୍ସରେ ୱିକ୍ ଥିଲି, ମୋର ଗୋଟେ ସମୟ ଏମିତି ଥିଲା, ଦିନେ ସେ ଧୀରୁଭାଇ ଅମ୍ବାନୀଙ୍କ ସୋରେ କହୁଥିଲେ ଯେ ମୁଁ ପ୍ରକୃତରେ ଜୀବନରେ ଗୋଟେ ବ୍ୟାଙ୍କରପ୍ଟ ହେଇଗଲି, ପୁରା ଦେବାଳିଆ ହେଇଯାଇଥିଲି, ମୁଁ ବୁଡ଼ି ଯାଇଥିଲି। ତାପରେ ଆଜି ଏମିତି ଏକ ସିଚୁଏସନ ଆସିଲା, ମୁଁ ବହୁତ ଉପରକୁ ମଧ୍ୟ ଆଜି ଉଠି ପାଇଲି, ଯେହେତୁ ବିଗ୍ ବିରେ ଭାବରେ ତାଙ୍କୁ ଆଜି ସମସ୍ତେ ସାରା ବିଶ୍ୱ ମଧ୍ୟ ଦେଖୁଛି। ତେଣୁ ସେ ଟ୍ରିକ୍ସ ଗୋଟେ ଆପଣ ଯୋଉ ଶିଖଉଥିଲେ, ସେ ଟ୍ରିକ୍ସ ଟିକେ ଆମକୁ କହିବେ କି?
ନା, ଟ୍ରିକ୍ସ ମାନେ କ'ଣ, ସେ ବୋର୍ଡ ପେପର ଆସିଥିଲା ନା, ମାନେ ଆପଣ ଯେକୌଣସି 2 ସେଟ୍, 3 ସେଟ୍, 4 ସେଟ୍, 5 ସେଟ୍, କୌଣସି ଗୋଟେ ସେଟ୍ର ସଂଖ୍ୟା, ମାନେ ମୁଁ ଆଗରୁ ଆପଣ ସେ ମାନେ ଏଡ୍ କଲା ପରେ କେତେ ବାହାରିବ, ଆପଣ ସଂଖ୍ୟା କହିବା ଆଗରୁ ମୁଁ ଆପଣଙ୍କୁ ପ୍ରଥମରୁ କହିଦେଇପାରିବି ଯେ ଏଡ୍ କଲା ପରେ ସେତିକି ବାହାରିବ। ତ ତା
ଆପଣ କହୁଛନ୍ତି ଯେ 99ରେ 99 ମିଶିଲେ କେତେ?
ନା, କ'ଣ ହେଇଛି ପ୍ରକୃତରେ, ଆପଣ ସପୋଜ ଗୋଟେ ଯେକୌଣସି ଗୋଟେ 2 ଡିଜିଟ୍ର ସଂଖ୍ୟା କହିଲେ, ସପୋଜ ଆପଣ କହିଲେ 15, ମୁଁ ଆପଣଙ୍କୁ କହିଦେବି ଯେ ଆପଣ 5ଟା କହିବେ, ତାପରେ ଆହୁରି ଗୋଟେ 15 କହିଲା ପରେ ଆହୁରି 4ଟା ସଂଖ୍ୟା କହିବେ, ସେ ସବୁକୁ ଏଡ୍ କରିଦେବା, ସେ ବାହାରିବ 213। ଆପଣ ଯାହା କୁହନ୍ତୁ ମୋର ଜିରୋ, କିନ୍ତୁ ହବ 213। ଆପଣ ଯେତେ କୁହନ୍ତୁ, କମ୍ କୁହନ୍ତୁ, ବେଶୀ କୁହନ୍ତୁ, 2 ଜିରୋ ଯାହା ବି ସଂଖ୍ୟା କହିବେ, ଲାଷ୍ଟରେ ସେ 213 ହବ। ଆପଣ ସପୋଜ 15 କହିଦେବେ।
ଅମିତାଭ ବଚ୍ଚନ ତାପରେ କଣ କହିଲେ? ଆପଣ ଯେତେବେଳେ ତାଙ୍କୁ ଏଇ ଟ୍ରିକ୍ସ ଗୁଡ଼ା ସବୁ ଶିଖେଇଲେ, ସେ କଣ କହିଲେ?
ଅମିତାଭ ସାର୍ ତ ସରପ୍ରାଇଜ ହେଇଗଲେ। ତାପରେ କହିଲେ ଯଦି ଆପଣ 1956ରେ ଯଦି ଥାନ୍ତେ ନା, ମୁଁ ଆପଣଙ୍କୁ ମୋ ଟିଚର ଅନୁସାରେ ରଖନ୍ତି। ଫେର କହିଲେ आपका तो तब जन्म भी नहीं हुआ होगा। ହଁ, ସେଇଟା ମତେ ବହୁତ ଖୁସି ବି ଲାଗିଲା।
ଆଜ୍ଞା, ଆଉ ଗୋଟେ ସବୁଠାରୁ ବଡ କଥା ଆପଣ ସେଇ ସୋରେ କହୁଥିଲେ ଯେ ଆପଣଙ୍କୁ ଅମିତାଭ ବଚ୍ଚନ ଯେତେବେଳେ ପଚାରିଥିଲେ ଆପଣଙ୍କ କ୍ୟାରିୟର ବିଷୟରେ, ଆପଣଙ୍କର ପ୍ରିଭିୟସ କ୍ୟାରିୟର ବିଷୟରେ, ଆପଣ ଗୋଟେ ବଡ ବହୁତ ବଡ କଥା ଯୋଉଟା କି ଖାଲି ଆମ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ଚହଳି ଯାଇଛି ସେ କଥାରେ ଯେ ଚିଟଫଣ୍ଡ।
ଚିଟଫଣ୍ଡକୁ ନେଇକି ଆଜି ଆମେ ଓଡ଼ିଶାରେ ବହୁତ ଲୋକ ଆଜି ଦେବାଳିଆ, ଆପଣ ଦେଖୁଥିବେ ଯେମିତି ସିଏ ତାଙ୍କ ଲାଇଫର କଥା କହୁଥିଲେ, ବହୁତ ଲୋକ ଏବେ ଦେବାଳିଆ ହେଇଯାଇଛନ୍ତି। ଯେ ପ୍ରକୃତରେ ଚିଟଫଣ୍ଡରେ ଆପଣ କେମିତି ବୁଡ଼ି ଯାଇଥିଲେ, ପୁରା ଦେବାଳିଆ ହେଇଯାଇଥିଲେ, ତାପରେ ଲୋକମାନେ ଆପଣଙ୍କ ଉପରେ ହୁଏତ ପଇସା ଆପଣ ମାଗୁଥିବେ, ତା ଭିତରେ ଆପଣ କେମିତି ସର୍ଭାଇଭ କଲେ ଏବଂ ଲୋକଙ୍କୁ କେମିତି ଆଶ୍ୱାସନା ଦେଲେ ଏବଂ ଜୀବନରେ କେବେ ହାରିଯିବା ଉଚିତ ନୁହଁ ଏକଥା ଲୋକଙ୍କୁ ଆପଣ କେମିତି ପରାମର୍ଶ ଦେଲେ, ସେଇ ଶୋରେ ମଧ୍ୟ ଆପଣ କହିଥିଲେ, କେମିତି ସେ ଅନୁଭୂତି ଥିଲା ଏବଂ ସେ କଥା କ'ଣ ଏକ୍ଜାକ୍ଟ ଥିଲା?
ନା, ଏକ୍ଜାକ୍ଟଲି ଦେଖନ୍ତୁ, ମାନେ ଯେତେବେଳେ ମୁଁ ତ 2008-9 ମସିହା କଥା କହୁଛି, ସେତେବେଳେ କ'ଣ ହେଲା ନା ମୋର ଗୋଟେ ସିନିୟରଟା ଥିଲେ ଯିଏ, ସିଏ ମୋତେ କହିଲେ ଗୋଟେ କାମ କରନ୍ତୁ ଯେ ଏମିତି ଟ୍ୟୁସନରେ କମ୍ ଇନକମ୍ ନୁହେଁ, ଇକୋନୋମିକାଲ କଣ୍ଡିସନ ଘର ଖରାପ ଥିଲା, କହିଲେ ଗୋଟେ କାମ କରନ୍ତୁ, ଏଜେନ୍ସିରେ ଗୋଟେ ନେଇ ନିଅନ୍ତୁ ଗୋଟେ କମ୍ପାନୀରେ, ଆଉ ସେଥିରେ ଆପଣଙ୍କୁ କିଛି 5-7% କମିଶନ ବି ମିଳିବ। ଆଉ ଗାଁରେ ଗୋଟେ ମୋର ଗୁଡୱିଲ୍ ବି ଥିଲା, ଯାହାକୁ ମୁଁ କହିଲି ସେମାନେ ମୋ ଫେଥରେ କି ପଇସା ମଧ୍ୟ ଚିଟ୍ ଫଣ୍ଡ, ହଁ ପାଠ ପଢ଼ୁଥିଲେ ପିଲାଙ୍କୁ, ତ ମୁଁ ସେ ପଇସା ଚିଟ୍ ଫଣ୍ଡରେ ତାଙ୍କୁ ନେଇ ଲଗେଇଲି।
ପିଲା ପାଠ ପଢୁଥିଲେ
ତ କିନ୍ତୁ 2013 ମସିହା ଯେତେବେଳେ ଜଣାପଡ଼ିଲା ଯେ ସେ ଚିଟ୍ ଫଣ୍ଡ ତ ଇଲିଗାଲ ଅଛି, ତାକୁ ବ୍ୟାନ୍ କରିଦିଆଗଲା। ତାପରେ ମୋ ଉପରେ ଗୋଟେ ପାହାଡ଼ ପରି ପଡ଼ିଗଲା, ମାନେ ମୁଁ ଆପଣଙ୍କୁ କହିପାରିନି, ମାନେ ଆରାଉଣ୍ଡ 50 ଲାକ୍ସ ଉପରେ ହେଲା ମୁଁ ଲୋକଙ୍କ ପଇସା ଯେ ଅଛି ସେ କମ୍ପାନୀରେ ଲଗେଇଥିଲି।
ଆରାଉଣ୍ଡ ଲେଖି ରଖିଛନ୍ତି କେତେ ଟଙ୍କା କାହାର?
ହଁ, ସବୁ ଲେଖି ରଖିଥିଲି ଲୋକଙ୍କର କ'ଣ କାହାର କେତେ ଟଙ୍କା, କାହିଁକିନା ବାରମ୍ବାର ବାରମ୍ବାର ସରକାର ତରଫରୁ ଯେଉଁ ଆସେ ସ୍କିମ୍ ଆସେ ଯେ ରିଟର୍ନ କରାଯିବ, କାହାର କ'ଣ ଅଛି ନ ଅଛି, ମୁଁ ସବୁ ତାଙ୍କ ସବମିଟ୍ ସବୁ କରେ। ହଁ, ତାପରେ
ସରକାରଙ୍କ ଉପରେ ବିଶ୍ୱାସ ଥିଲା ଯେ ପ୍ରକୃତରେ ସରକାର ଆଉ ଟଙ୍କା ଫେରେଇବେ, କାରଣ ଏପର୍ଯ୍ୟନ୍ତ ଟଙ୍କା ଫେରି ପାଇଲେନି ବହୁତ ଲୋକ।
ନା, ପ୍ରକୃତରେ ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ସେଥିପାଇଁ ତ ସବୁଠୁ ବଡ଼ ଦୁଃଖ ଅଛି ଯେ ସରକାର କହୁଛନ୍ତି ଯେ ଯେଉଁ ଅଛନ୍ତି ଆମର ସ୍ମଲ୍ ଇନଭେଷ୍ଟର ଅଛନ୍ତି ତାଙ୍କୁ କମ୍ କମ୍ ଦିଆଯିବ, ଦିଆ ବି ଯାଉଛି, କିନ୍ତୁ ମାନେ 100ରୁ ସଫା ମାନେ କୁହାଯାଏ 1%, ହଁ ବାସ୍ ଏଇ ପ୍ରକାର ମିଳୁଛି।
ନୁହେଁ,
କିନ୍ତୁ ମୋତେ ଦୁଃଖ କ'ଣ ଲାଗେ ଯେ ଗାଁର ଏମିତିକା ବି ଲୋକ ଥିଲେ ଯେଉଁମାନେ କି ମାନେ ବିଧବା କହିଲେ ଚଳେ, ସେମାନେ ମାନେ ତାଙ୍କର ଯେଉଁ ଥିଲା ସଞ୍ଚିତ ସମ୍ପତ୍ତି ମଧ୍ୟ ମୋ ଜରିଆରେ ସେମାନେ ଫେର୍ ଥିଲା ଗୋଟେ ଯେ କେତେବେଳେ ଝିଅ ବାହାଘରଟା ହେବ ସେ ସମୟରେ ଆମେ ଇନଭେଷ୍ଟ କରିପାରିବା, ସେ ଜରିଆରେ ଲଗେଇଦେଲେ, ଯେତେବେଳେ ଚାଲିଗଲା ତାଙ୍କୁ ତ ତାଙ୍କର ତାଡ଼ନା ବା ତାଙ୍କର ଯେଉଁ କଥାବାର୍ତ୍ତା ଠାରୁ ମୋତେ ନିଜକୁ ମଧ୍ୟ ବାଧୁଥିଲା ଯେ ମୁଁ ଏତେ ବଡ଼ ଗୋଟେ ଭୁଲଟା କରିଦେଲି ଲାଇଫରେ। ଯଦି ମୁଁ ସେ ସରେ ବି କହିଛି, ଯଦି ମୁଁ ଗୋଟେ ଟଲି ରିକ୍ସା ଯଦି ଚଲେଇଥାନ୍ତି ତାହେଲେ ମୁଁ ଲାଇଫରେ ବହୁତ ଖୁସିରେ ରହିଥାନ୍ତି। ଯେ ଏ ପ୍ରକାର ଲୋକଙ୍କର ଗୋଟେ ମାନେ ଗୋଟେ ମନକୁ ଦୁଃଖ ଦେଲି, ପଇସା ତାଙ୍କର ଚାଲିଗଲା, ବେକାର ବୁଡ଼ିଗଲା ଜୀବନ ସାରା।
ଲାଗିଲା ଯେ ଲୋକଙ୍କ ଟଙ୍କା ଆପଣ ବୋଧେ
ହଁ, ସମସ୍ତଙ୍କୁ ଲାଗିଲା ନା, ସମସ୍ତେ ମାନେ ଏଇ କଥା କୁହନ୍ତି ଯେ ଆପଣ କୋଉଠି ବାହାରେ ଚାଲିଯିବେ, ଟଙ୍କାଟା ଇଏ ଆମ ସେକ୍ ସାର୍ ଦେଇଥିଲେ କି ଅଜମତ ଦେଇଥିଲେ, ଇଏ କି ଇଏ ଯେ ଅଛି ପଇସା ଆମର ମାନିନେଲା। ଏଇ ପ୍ରକାର ବହୁତ ତାଡ଼ନା ଚାଲିଲା, ଘରୁ ବାହାରକୁ ଯିବା ବହୁତ ମୁସ୍କିଲ ହେଇଗଲା। ଏମିତି ସମୟ ଆସିଲା ମୋତେ ଲାଗୁଥିଲା ଯେ ନା ଏ ସମୟ ଯେ ହେଇଛି ମୋ ପାଇଁ ପ୍ରାୟ ବଞ୍ଚିବା କଷ୍ଟକର, ମାନେ ଏଠି ହଁ ସୁସାଇଡ୍ କରିବା ବହୁତ ବଡ଼। କିନ୍ତୁ ସବୁଠୁ ବଡ଼ ମୋ ପିଲାମାନେ ଥିଲେ, ମୋ ମିସେସ୍, ମୋ ଫ୍ୟାମିଲି, ତାଙ୍କର ମୁହଁକୁ ଯାଇକି ମୋତେ ସବୁବେଳେ ମାନେ ପ୍ରେରଣା ଦିଅନ୍ତି। ମୋ ମିସେସ୍ ଆଉ ମୋ ବଡ଼ ଭଉଣୀ ଭେଣେଇ ମାନେ ସେମାନେ ମୋ ପାଇଁ ପ୍ରେରଣା, ସେମାନେ ସବୁବେଳେ ମୋତେ ବୁଝାନ୍ତି ଦେଖ ଲାଇଫରେ କ'ଣ ହୁଏ, ହାରିଯିବାଟା ବଡ଼ ଜିନିଷ ନୁହେଁ, ଷ୍ଟ୍ରଗଲ୍ କର, ନିଶ୍ଚିତ ସେଥିରୁ ସର୍ଭାଇଭ୍ କରିହେବ। ତ ସେଇ ତାଙ୍କରି ମୁହଁକୁ ଚାହିଁକି ତାଙ୍କରି ପ୍ରେରଣା ପାଇଁ ଦେଖନ୍ତୁ ମୁଁ ଆଜି ଏତେ ସକ୍ସେସ୍ ପାଇଁ ପହଞ୍ଚି ପାରିଛି।
ଆଉ ଗୋଟେ କଥା, ସେ ଯୋଉ ହିନ୍ଦୀ ସିନେମାର ସେ ଗୀତ "ରୁକ ଜାନା ନାହିଁ ତୋ କହିଁ ହାର କେ", ସେ ଗୀତଟି କ'ଣ ଆକ୍ଚୁଆଲି? ଏଇ କଥାରୁ ଆପଣଙ୍କ କଥାରୁ ମଧ୍ୟ ଶିକ୍ଷା ସେଠି ମିଳିଛି।
ହଁ ଦେଖ, ମାନେ ଏଇଟା ପୁରା ସତ କଥା, କୌଣସି କଥାକୁ ଦେଖ ସକ୍ସେସର କୌଣସି ସର୍ଟ ଟ୍ରିକ୍ ନାହିଁ। ହଁ, ଆପଣ ଯେକୌଣସି ଆପଣଙ୍କ ଏମ୍ ଥାଉ ଲାଇଫରେ, ସେ ଏମ୍କୁ ଯଦି ଆଚିଭମେଣ୍ଟ କରିବାର ଅଛି ତାହେଲେ ସେଥିରେ ଆମକୁ ଡେଡିକେସନ୍ ଦରକାର, ନିହାତି ତାକୁ ଲାଗି ରହିବେ। ଆଉ ଯଦି ହାରିଗଲେ ତାହେଲେ ଆପଣ କେବେ ସଫଳତା ପାଇବେ ନାହିଁ। ଯେତେବେଳେ ବି ଆପଣ ହାର ଆସିବେ ଜାଣିନିଅନ୍ତୁ ଏ ସକ୍ସେସର ଗୋଟେ ମାନେ ରାସ୍ତା ଗୋଟେ ଦେଖେଇଲା। ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ହାରିକି ଆସିଥିଲି ସେତେବେଳେ ମୁଁ ଯଦି ଭାଙ୍ଗି ଯାଇଥାନ୍ତି ଯଦି, ତାହେଲେ ଆଜି ମୁଁ ଏ ସଫଳତାରେ ପହଞ୍ଚି ପାରିନଥାନ୍ତି। ତେଣୁ ମୁଁ ସେ ମୋର ସେ ଫେଲିୟରଟାକୁ ମୋର ଗୋଟେ ଆଚିଭମେଣ୍ଟ ବୋଲି ମନେ କଲି, ଆଉ ଆଜି ମୁଁ ଏଠି ମଧ୍ୟ ପହଞ୍ଚି ପାରିଲି।
Failure is the pillar of success.
ବାସ୍, ନିଶ୍ଚିତ ଠିକ୍ କହିଲେ।
Sir, ସେ ଏଇ ଶୋ ବେଳେ ଆପଣ ତ କାନ୍ଦି ପକଉଥିବେ ଆପଣ ଏଇ କଥା କହିଲା ବେଳେ ଅନୁଭୂତି।
ନା, ନିଶ୍ଚିତ ସେଟା ଗୋଟେ ତ ମୋ ମାନେ ଦିଟା କଥା ମୋତେ ସବୁବେଳେ ଲାଇଫରେ ଗୋଟେ ଦେଖନ୍ତୁ, ଲାଇଫରେ ଗୋଟେ ହେଲା ମୋ ମାଟା ମାନେ ମୋ ପାଇଁ ବହୁତ ଏତେ ଷ୍ଟ୍ରଗଲ୍ କରିଛି ମୁଁ କହିପାରିବି ନାହିଁ। ଆମମାନେ 9 ଭାଇ ଭଉଣୀ, ଆମମାନେ ସମସ୍ତଙ୍କ ବର୍ତ୍ତମାନ ଦେଖନ୍ତୁ ମୋତେ ଟିକେ ମାନେ ସେ ସମୟରେ ମାନେ ଆମମାନଙ୍କୁ ଏ କଲା, ମାନେ ମୋତେ ପାଠ ସାଠ ପଢ଼େଇଲା ଗାଁ ଗଣ୍ଡାରେ, ମାନେ ଗାଁରେ କି ସେ ଆଗରେ ତା ଘରେ କାମ ଦାମ କରି ପାଠ ପଢ଼େଇଲା। ତାପରେ ଆଉ ଗୋଟେ ମୁଁ ଯେ ଚିଟଫଣ୍ଡ ବାବଦରେ ସେ ଦିଟା ହେଲା ମୋ ପାଇଁ ସବୁଠୁ ବଡ଼ ମାନେ ମନରେ ଗୋଟେ ଦୁଃଖ ଜୀବନ ସାରା ରହିଗଲା।
ଭାବୁଥିବେ ମୁଁ ଏତେ ଲୋକଙ୍କ ଟଙ୍କା ମୁଁ ବୋଧେ ବର୍ବାଦ କରିଦେଲି।
ନିଶ୍ଚିତ ନା, ମାନେ ଗୋଟେ ଦେଖନ୍ତୁ ମାନେ ସେମାନଙ୍କ ଗୋଟେ ଫେଥ୍ ଥିଲା ଲୋକଙ୍କର ଯେ ନା ଇଏ ଜାଣିଛି ଗାଁରେ ପାଠ ସାଠ ପଢ଼ିଛି, ୟାକୁ ଭରସା କଲେ ଦେଲେ, କିନ୍ତୁ ସେଇଟା ମୋ ପାଇଁ ଗୋଟେ ଭୁଲ ଯେ ମୁଁ
ଆଜ୍ଞା, ଏବେ କ'ଣ ସିଦ୍ଧାନ୍ତ କରୁଛନ୍ତି ଯେ ଟଙ୍କା ଯେତେବେଳେ ଆପଣ
ଏମିତିକା ଏକ ତ ଆମାଉଣ୍ଟ ହ୍ୟୁଜ୍ ଜଣ ଜଣ ଗୋଟେ।
ଶୋରେ ବସିବା ଏବଂ ସେଠି ଗୋଟେ ଏତେ ବଡ଼ ଆଚିଭମେଣ୍ଟ ମିଳିବା, ଇଏ ବୋଧ ହୁଏ ବହୁତ କଷ୍ଟକର ବ୍ୟାପାର ଥିଲା। କେମିତି ଆପଣ ସେ ଶୋକୁ ଗଲେ?
ମାନେ ମୁଁ ତ ସେଠି ସବୁ କହୁଥିଲି ଯେ 2007ରେ ଆମର ଘରେ ଇଲେକ୍ଟ୍ରିକ୍ କନେକ୍ସନ ହେଲା। ଇଲେକ୍ଟ୍ରିକ୍ କନେକ୍ସନ ପ୍ରାୟ 7-8ରେ ଗୋଟେ ଟିଭିଟା ଆସିଥିଲା। ମୋତେ ବହୁତ ଭଲ ଲାଗେ, କ'ଣ ଲାଗେ ଯେତେ ବି କୁଇଜ୍ ଶୋ ଆସେ ସେସବୁ ମୁଁ ଦେଖେ ଟିଭିରେ ବସିକି କୁଇଜ୍ ଶୋ ଦେଖେ। ଯେତେବେଳେ ମୁଁ କେବିସି ସବୁବେଳେ ଦେଖେ ବସିକି, ସେତେବେଳେ କ'ଣ କରେ ମୁଁ ଭାବିଥିଲି ଯେ ହଁ ଯଦି ଏଇଟା ପ୍ରଥମ ପ୍ରଥମ ମନରେ ଥିଲା ନା ଗାଁ ଗଣ୍ଡାରୁ ନେଉନଥିବେ, ଗାଁ ଗଣ୍ଡାରୁ କେହି ଯାଇକି ଏଠି ଅମିତାଭ୍ ବଚ୍ଚନ ପହଞ୍ଚି ପାରିବ ନା। ସେଥିପାଇଁ ମୁଁ ଧୀରେ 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 ସେଥିରେ କ'ଣ କଲି ରେଜିଷ୍ଟ୍ରେସନ କରେ।
ରେଜିଷ୍ଟ୍ରେସନ କରି ତା କ୍ୱେଶ୍ଚନ୍ ଆନ୍ସର୍ ସବୁ ଦେଉଥାଏ। ପରେ ମୁଁ ଜାଣିବାକୁ ପାଇଲି ଧୀରେ ଧୀରେ ଧୀରେ, ନା ଏଇଟା ସମ୍ଭବ, ଯେକୌଣସି ଅଞ୍ଚଳରେ ବି ଲୋକ ଗଲେ ସେଠି ଯାଇକି ପହଞ୍ଚି ପାରିବ।
ଆଉ ଗୋଟେ ଲାଷ୍ଟ କଥା, ଯାହା ହଉ ଆପଣ ପହଞ୍ଚିଗଲେ ସେ ସୋରେ। ସେ ସୋରେ ବସିଲା ପରେ ଆପଣଙ୍କ ଏମିତିକା ଅନୁଭୂତି ଆପଣଙ୍କୁ କ'ଣ ଲାଗିଲା? ଅମିତାଭ ବଚ୍ଚନଙ୍କ ପାଖରେ, ବିଗ୍ ବିଙ୍କ ସାମ୍ନାରେ ବସିଛନ୍ତି ଏବଂ ସିଏ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ତାର ଉତ୍ତର ଦେଉଛନ୍ତି। ଓଡ଼ିଶାରେ ବି ଅନେକ ପ୍ରଶ୍ନ ତ ଆପଣଙ୍କୁ ବୋଧେ ଆସିଥିବ।
ହଁ, ନା, ପ୍ରଥମେ ଦେଖନ୍ତୁ, ଫାଷ୍ଟ ଫିଙ୍ଗର ଫାଷ୍ଟ ଯେତେବେଳେ ମୁଁ ଫାଷ୍ଟ କ୍ୱାଲିଫାଇ କରିଲି ନା, ସେତେବେଳେ ମୋ ଗୋଡ଼ ଦିଟା ଥରି ଆରମ୍ଭ କଲା, ମୋ ବେକ ଶୁଖିଗଲାଣି। ସେ ସେଇଠି ମାନେ ପ୍ରଥମେ। କିନ୍ତୁ ଅମିତାଭ ସାର୍ କ'ଣ କଲେ, ମୋ ପାଖକୁ ଆସିଲେ, ଆସିକି ମୋତେ ଏମିତି ପ୍ରେରଣା ଦେଲେ। ଆପଣ ମାନେ ମୁଁ କହୁଛି ଦେଖନ୍ତୁ।
ଅମିତାଭ ବଚ୍ଚନଙ୍କୁ ଦେଖିକି ଆପଣ ଡରିଗଲେ ନା?
ନା, ମାନେ ଏକ ତ ହଁ, ଅମିତାଭ ବଚ୍ଚନ ଡରିବା, ସେ ପରିସ୍ଥିତି ସିଚୁଏସନଟା ଏମିତି ଥିଲା ପୁରା। କିନ୍ତୁ ଅମିତାଭ ସାର୍ କ'ଣ କରନ୍ତି, ନିଜ ପାଖକୁ ଆସିକି ଏତେ ବୁଝେଇଲେ, ଦେଖନ୍ତୁ ଆପଣ ଗୋଟେ ଟିଚରଟେ, ଗୋଟେ ଷ୍ଟୁଡେଣ୍ଟ ଯିଏ ଡରୁଥିବ, ପ୍ରଥମ କାମ କ'ଣ? ମୁଁ ତାଙ୍କୁ କହିଲି ତା ମନରୁ ଡର କାଢ଼ିବାକୁ କହିଲେ ଏଇଟା ଆପଣଙ୍କୁ ବର୍ତ୍ତମାନ କରିବାକୁ ପଡ଼ିବ। ପ୍ରଥମେ ଆପଣ ମନରୁ ଡରଟା କାଢ଼ନ୍ତୁ, ତାପରେ ଆପଣ ଇଜିଲି କମ୍ଫର୍ଟ ହେଇକି ଏଠି ଖେଳିପାରିବେ। ସେ ମୋତେ ବୁଝେଇଲେ। ତାପରେ ଓଡ଼ିଶା ଉପରେ ଆମର ତ କ୍ୱେଶ୍ଚନ୍ ଆସିଥିଲା ଗୋଟେ, ଯେଉଁ ସେ ଛେନାପୋଡ଼ ଉପରେ ଗୋଟେ କ୍ୱେଶ୍ଚନ୍ ଆସିଲା, ଗୋଟେ ସୁବର୍ଣ୍ଣରେଖା ନଦୀ ଉପରେ ଆସିଲା। ସେ ଦୁଇଟା କ୍ୱେଶ୍ଚନ୍ ମୋତେ ବହୁତ ମାନେ ଆସିଲା ଯେତେବେଳେ ମୋତେ ବହୁତ ଖୁସି ବି ଲାଗିଲା ଯେ ଯାଉ ଆମ ଓଡ଼ିଶା ଉପରେ ତ କ୍ୱେଶ୍ଚନଟା ଆସିଛି, ମୁଁ ତାକୁ ବହୁତ ସହଜରେ ଆନ୍ସର ମଧ୍ୟ ଦେଇପାରିଲି।
ସାର୍, ଆପଣ ଲାଷ୍ଟ ସେକ୍ ସାର୍ ଲାଷ୍ଟ ଯାକେ ଗଲେ, ଅର୍ଥାତ୍ 25 ଲକ୍ଷ ୱିନ୍ କଲା ପରେ 50 ଲାକ୍ସ ବେଳକୁ ଆପଣ କ୍ୱିଟ୍ କରିଗଲେ। ଇଏ କ'ଣ ଆକ୍ଚୁଆଲି କୋଶ୍ଚିନ୍ ବହୁତ କଠିନ ଥିଲା ନା ଆପଣଙ୍କ ହାତରେ ଆଉ ଚାନ୍ସ ନଥିଲା?
ନା, ପ୍ରଥମତଃ ହେଲା ଦେଖନ୍ତୁ, କ୍ୱେଶ୍ଚନ୍ କଠିନ ଥିଲା ନିହାତି ଏଟା। ତା ସହିତ ମୋର ଯେଉଁ ଲାଇଫ୍ ଲାଇନ୍ ଥିଲା ତିନିଟା, ସେ ଲାଇଫ୍ ଲାଇନ୍ ମଧ୍ୟ ସରିଯାଇଥିଲା। ଆଉ ତାପରେ ମାନେ ସେଥିରେ ଯଦି ଇନ୍ କେସ୍ ଭୁଲ ହେଇଯାଏ, ତାହେଲେ ମୁଁ ପୁରା 3,20,000 ପଡ଼ିଯିବି। ଆଉ ମୋ ପାଇଁ ଏ 25 ଲକ୍ଷ ଟଙ୍କା ଆମାଉଣ୍ଟ ବହୁତ ବଡ଼ ଆମାଉଣ୍ଟ। ମୋ ଲାଇଫ୍ ଚେଞ୍ଜିଂ ହେଇଯିବ। ମୋ ପିଲା ଦିଟା ଝିଅ ଅଛନ୍ତି, ସେମାନଙ୍କ ଲାଇଫ୍ ଚେଞ୍ଜ ହେଇପାରିବ।
ଆପଣ ଲାଇଫ୍ ବି ଏବେ ଚେଞ୍ଜ ହେଇଗଲା।
ଧନ୍ୟବାଦ, ଧନ୍ୟବାଦ।
ମୁଁ ସେକ୍ ସାର୍ଙ୍କ ସହିତ କଥା ହଉଥିଲି, ଏବେ ତାଙ୍କ ମିସେସ୍ ଅଛନ୍ତି। ମୁଁ ମ୍ୟାଡାମ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଆପଣ ସେ ହଟ୍ ସିଟ୍ରେ ଯେତେବେଳେ ଆପଣଙ୍କ ହଜବ୍ୟାଣ୍ଡ ବସିଥିଲେ, ସେକ୍ ସାର୍ ବସିଥିଲେ, ଆପଣ ସେତେବେଳେ ଆମେ ଦେଖୁଥିଲୁ ଅଡିଏନ୍ସ ଗ୍ୟାଲେରୀରେ ବସିଥିଲେ। ସେ ଅନୁଭୂତି କେମିତି ଥିଲା ଆପଣଙ୍କୁ? ଅମିତାଭ ସାର୍ କ'ଣ ପଚାରିଲେ, ଅମିତାଭ ବଚ୍ଚନ କ'ଣ କୋଶ୍ଚିନ୍ କଲେ?
ନା, ସେମିତି ତ ଅମିତଜି ମତେ କିଛି କ୍ୱେଶ୍ଚନ କଲେନି। ଯେତେବେଳେ ତାଙ୍କ ନାଁ ଆସିଲା ଲିଡର ବୋର୍ଡରେ, ତ ମତେ ତ ବହୁତ ବଡ ଆଶ୍ଚର୍ଯ୍ୟ ଲାଗିଲା। ସେତେବେଳେ ମୋ ଗୋଡ ହାତ ଥଣ୍ଡା ପଡିକି ଦେହ ପୁରା ଥରିଲା। ମୁଁ କହିଲି କଣ ସତ ଏମିତି ହେଇଗଲା? ଆଉ ତ ସେତେବେଳେ ତ ଅଟକାଇ ହବନି। ମୁଁ ତ କାନ୍ଦି କାନ୍ଦି, ଲାଷ୍ଟରେ ମତେ ଅମିତଜି ବି କହିଲେ, ଆଉ ତମେ ଏତେ କାନ୍ଦ ନାହିଁ, ଯେତେ କାନ୍ଦିବା କାନ୍ଦି ନେଲ, ଆଉ ଏବେ ହସିବା ସମୟ ଆସିଲା। ତ ସେଇଟା ଗୋଟେ।
ଆପଣ ଆପଣଙ୍କ ହଜବ୍ୟାଣ୍ଡକୁ କେମିତି ସାଥ ଦେଇଥିଲେ ପୁରା ଇଏ ଯେମିତି ଆଗଥରକ ବି ସେ ଯାଇଥିଲେ, ପୁଣି ଏଥରକ ପୁଣି ଗୋଟେ ହଟ୍ ସିଟ୍ ଯାକେ ଯାଇ ବସିଲେ, ଇଏ ଆପଣଙ୍କର ମଧ୍ୟ କିଛି କମ ଅବଦାନ ନାହିଁ।
ନା, ଦେଖନ୍ତୁ, ଆଉଥରେ ଯେତେବେଳେ ଆମେ ଯାଇଥିଲେ ସେଟା ତ ଭାଗ୍ୟରେ ନଥିଲା। ଚେଷ୍ଟା କଲୁ କିନ୍ତୁ ଭାଗ୍ୟରେ ନଥିଲା। ସେଟା କୁହାଯାଇଛି ନା, ଯାହା ହଉଛି ସବୁ ଭଲ ପାଇଁ ହଉଛି, ସବୁ ଭଲ ପାଇଁ ହଉଛି। ତ ସେଥିପାଇଁ ସେତେବେଳେ ବୋଧେ ହୁଏ ଆମର ନମ୍ବର ଆସିନଥିଲା, ଆଗକୁ ଆମକୁ ଟିକେ ଭଲ ଥିଲା ହବା ପାଇଁ। ସେଇଥିପାଇଁ ମୁଁ ତାଙ୍କୁ କୁହେ, ମୁଁ କହେ, ଯାହା ହଉଛି ସବୁ ଭଲ ପାଇଁ ହଉଛି, ତମେ ଟେନସନ ନିଅନି। ଏଥର ନହେଲେ ଆମେ ଆଉ ଚାନ୍ସ ଲଗେଇବା, ଚେଷ୍ଟା କରିବା, କେବେ ନା କେବେ ହବ।
ସାର୍, ସେକ୍ ସାର୍, ମୁଁ ଆପଣଙ୍କଠାରୁ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଜାଣିବା ପାଇଁ ଚାହିଁବି ଯେ ପୁରା 25 ଲକ୍ଷ ପର୍ଯ୍ୟନ୍ତ ଆପଣ ୱିନ୍ କରିଗଲେ, ଆ ପରେ ପୁଣି କେବିସିରେ ଭାଗ ନେବେ ନା ଏଇଠୁ ଆପଣଙ୍କର ଏଣ୍ଡ, ଲାଇଫ୍ ଯାହା ଲକ୍ଷ୍ୟ ଥିଲା ତା ପୂରଣ ହେଇଗଲା?
ନା, ଲକ୍ଷ୍ୟ କହିଲେ ପୂରଣ ହେଇନାହିଁ, କାହିଁକିନା ମୁଁ ଚାହିଁବି କିନ୍ତୁ କେବିସିକୁ ଯିବା ଆଉ ସମ୍ଭବପର ନୁହେଁ, କିନ୍ତୁ କେବିସିର ରୋଲ୍ ଆଣ୍ଡ ରେଗୁଲେସନ ଅନୁସାରେ ଯିଏ ଥରେ ହଟ୍ ସିଟ୍ ପହଞ୍ଚି ଆଉ ଚାନ୍ସ ନାହିଁ। କିନ୍ତୁ ମୁଁ ଏଇ ମୋ ପ୍ରକାର ଯେଉଁମାନେ ସବୁ ଅଛନ୍ତି, ଏଡିକ୍ଟ ଅଛନ୍ତି କେବିସି ଯିବା ପାଇଁ, ମୁଁ ତାଙ୍କୁ ହେଲ୍ପ କରିପାରେ, ତାଙ୍କୁ ଇନ୍ସପାୟାର କରିବି ଯେ ସମ୍ଭବ, ଯେ ଗାଁରୁ ଯେଉଁ ଟ୍ୟାଲେଣ୍ଟ ଅଛନ୍ତି ସେମାନେ ଯାଇକି ପହଞ୍ଚି ପାରିବେ, ଦେଶକୁ ଦେଖେଇ ପାରିବେ, ଆମ ଓଡ଼ିଶା ହୁଅନ୍ତୁ, ଆମ ଗାଁ ହୁଅନ୍ତୁ।
ସେ ତ 7 କୋଟି ପର୍ଯ୍ୟନ୍ତ।
ହଁ, ପହଞ୍ଚି ପାରିବେ। ସେମାନେ ମଧ୍ୟ ମୋଠୁ ଉପରକୁ ଯିବେ, ମୋତେ ସେଟା ବି ଖୁସି ଲାଗିବ। ମୋ ଷ୍ଟୁଡେଣ୍ଟ ମାନଙ୍କୁ ବତେଇ ପାରିବି କି ଯେ ନା, ଆପଣ କଠିନ ପରିଶ୍ରମ କରନ୍ତୁ, ଯେକୌଣସି ପରିସ୍ଥିତିରେ ମଧ୍ୟ ଆପଣ ସକ୍ସେସ୍ ହେବେ ନିହାତି।
ଆପଣ ଶୁଣୁଥିଲେ ଯେ ସେକ୍ ସାର୍ଙ୍କର ବା ସେକ୍ ଅମଜାଦ ଯିଏ ଅଜମତ, ଯିଏକି ବାଲେଶ୍ୱର ଶ୍ରୀଙ୍ଗାରପୁର ଗାଁର ଏବଂ ସିଏ ତାଙ୍କ ନିଜର ଅନୁଭୂତି କହୁଥିଲେ କେବିସିରେ କେମିତି ଭାଗ ନେଇଥିଲେ ଏବଂ କେବିସିରେ ଭାଗ ନେବା ପଛରେ ତାଙ୍କର ଯୋଉ ମହତ ଉଦ୍ଦେଶ୍ୟ ଥିଲା ସେ କଥା ସିଏ ଆମ ଆଗରେ କହୁଥିଲେ। ସବୁଠାରୁ ବଡ଼ କଥା ହେଉଛି ଜୀବନରେ କେବେ ବି ହାରିଯିବା ଉଚିତ ନୁହଁ। ଧୈର୍ଯ୍ୟ, ଆତ୍ମବିଶ୍ୱାସ ବଳରେ ମଣିଷ ନିଜ ଶୀର୍ଷରେ ପହଞ୍ଚିବାର ରାସ୍ତା ମଧ୍ୟ ପାଇପାରିବ, ଯାହା ସିଏ ତାଙ୍କ ନିଜ କ୍ଷେତ୍ରରେ ପାଇଛନ୍ତି। ପୂର୍ବରୁ ଦୁଇ ଦୁଇ ଥର ସିଏ ଏଥିପାଇଁ ଚେଷ୍ଟା କରିଥିଲେ। ଥରେ ଆପଣ ଦେଖିଥିବେ ଯେ ସେ ମଧ୍ୟ ଯାଇଥିଲେ କେବିସିରେ ବସିବା ପାଇଁ, ସୁଯୋଗ ମଧ୍ୟ ଥରେ ପାଇଥିଲେ, କିନ୍ତୁ ସେତିକିରେ ନୁହେଁ, ଏବେ ହଟ୍ ସିଟ୍ରେ ସିଧାସଳଖ ଅମିତାଭ ବଚ୍ଚନଙ୍କ ସହିତ, ବିଗ୍ ବିଙ୍କ ସହିତ ଆଲୋଚନା କରୁଥିଲେ ଏବଂ ବିଗ୍ ବିଙ୍କର ଯୋଉ ପ୍ରଶ୍ନର ଉତ୍ତର ଦେଇ 25 ଲକ୍ଷ ସେ ବର୍ତ୍ତମାନ ଜିତି ସାରିଛନ୍ତି ଏବଂ 50 ଲକ୍ଷ ବେଳକୁ ସେ କ୍ୱିଟ୍ ମଧ୍ୟ କରିଗଲେ। ତେଣୁ ତାଙ୍କଠାରୁ ଆମେ ଏତିକି କଥା ଶିକ୍ଷା ପାଇଲୁ ଯେ ଚିଟଫଣ୍ଡରେ ସେ ଯେତେବେଳେ ଟଙ୍କା ତାଙ୍କ ଲକ୍ଷ ଲକ୍ଷ ଟଙ୍କା ହରାଇଥିଲେ, ଯୋଉ ଜମାକାରୀଙ୍କ ଟଙ୍କା, ସେଥିରେ ମଧ୍ୟ କୋଉଠି ନା କୋଉଠି ସେ ଆତ୍ମହରା ହେଇଥିଲେ, ଆତ୍ମବିଶ୍ୱାସ ହରାଇ ବସିଥିଲେ, କିନ୍ତୁ ତାପରେ ବି ସେ ଧୈର୍ଯ୍ୟ ରଖିଥିଲେ, ଯୋଉ ଧୈର୍ଯ୍ୟ ଆଜି ତାଙ୍କୁ ଶୀର୍ଷରେ ପହଞ୍ଚାଇ ପାରିଛି। ଶ୍ରୀଙ୍ଗାରପୁର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।